ରାଇରଙ୍ଗପୁରରେ 40 ତମ ପଞ୍ଚମ ଦିବସୀୟ ବାସନ୍ତୀକ ଦଶମୀ ପୂଜା ସମ୍ପୂର୍ଣ୍ଣ। ରାଇରଙ୍ଗପୁର ସହରର ମେଡିକାଲ ଛକ ନିକଟସ୍ଥ ବାସନ୍ତୀ ପୂଜା ମଣ୍ଡପରେ 40 ତମ ପଞ୍ଚମ ଦିବସୀୟ ବାସନ୍ତୀକୁ ପୂଜା, ଅପରାଜିତା ପୂଜା, ଦଶମୀ ପୂଜା ମହାସମାରୋହରେ ଆଜି ସମ୍ପନ୍ନ ହୋଇଛି। ଆକର୍ଷଣୀୟ ତୋରଣ, ସୁସଜ୍ଜିତ ଆଲୋକସଜ୍ଜା, ମା ବାସନ୍ତୀ ଦୁର୍ଗାଙ୍କ ମୃଣ୍ମୟ ମୂର୍ତ୍ତି, ପାର୍ଶ୍ୱ ଦେବାଦେବୀ ଲକ୍ଷ୍ମୀ, ଗଣେଶ, କାର୍ତ୍ତିକ, ସରସ୍ୱତୀ ଲୋଭନୀୟ ମୂର୍ତ୍ତି ଦେଖିବାକୁ ଆଖପାଖ ଅଞ୍ଚଳରୁ ହଜାର ହଜାର ମାନସିକଧାରୀ ଛୁଟି ଆସି ପୂଜାର୍ଚ୍ଚନା କରି ମାଙ୍କ ଆଶୀର୍ବାଦ ନେବା ସହ ପରିବାର ଓ ସମାଜର ମଙ୍ଗଳ କାମନା ପାଇଁ ପ୍ରାର୍ଥନା କରିଥିଲେ। ବାସନ୍ତୀ ପୂଜା କମିଟି ତରଫରୁ ଅଷ୍ଟମୀ ଏବଂ ନବମୀ 2 ଦିନ ଧରି ଭକ୍ତମାନଙ୍କୁ ଖିଚୁଡ଼ି, ତରକାରୀ ପ୍ରସାଦ ବଣ୍ଟନ କରାଯାଇଥିଲା। ମୁଖ୍ୟ ପୂଜକ ଦେବବ୍ରତ ରଥ ମହାପାତ୍ର, ସହଯୋଗୀ ଜନକ ରଞ୍ଜନ ଦାସ ଏବଂ ଅନ୍ୟମାନେ ପୂଜା କାର୍ଯ୍ୟକ୍ରମକୁ ଯଥାରୀତି ନୀତି ଅନୁସାରେ କରିଥିଲେ। ଆଜି ଦଶମୀ ତିଥିରେ ଅପରାଜିତା ପୂଜା ଓ ପୂର୍ଣ୍ଣାହୁତି ଅପରାହ୍ନ 1 ଘଟିକାରେ ସମ୍ପୂର୍ଣ୍ଣ ହୋଇଥିଲା। ସମସ୍ତଙ୍କ ଆଖିରେ ଆଖିରେ ଜଳ ଜଳ ଲୁହ, ପୁଣି ମା କେବେ ଆସିବେ? ବାସନ୍ତୀ ପୂଜା କମିଟିର ସମସ୍ତ ସଦସ୍ୟ ଦୀର୍ଘ ମାସେ ହେଲା ପୂଜା ପ୍ରସ୍ତୁତି ଆରମ୍ଭ କରି କଠିନ ପରିଶ୍ରମ କରି ଶେଷରେ ଶାନ୍ତି ଶୃଙ୍ଖଳା ସହ ସମ୍ପନ୍ନ ହୋଇଥିବାରୁ ସମସ୍ତେ ବେଶ ଖୁସି। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମା ଯେତେବେଳେ ମେଲାଣି ହୁଅନ୍ତି ବା ବିସର୍ଜନ ତାଙ୍କର ହୁଏ, ଧରାପୃଷ୍ଠରୁ ଯାଆନ୍ତି, ସେତେବେଳେ ସେ ପରମ ବୈଷ୍ଣବୀ ଅପରାଜିତା ରୂପକୁ ଧାରଣ କରି ଏବଂ ସମସ୍ତଙ୍କୁ ଆନନ୍ଦ ଦେଇ ନିଜେ ଆନନ୍ଦିତ ହୋଇ ଧରାପୃଷ୍ଠରୁ ବିଦାୟ ନିଅନ୍ତି। ସେତେବେଳେ ମା ତାଙ୍କର ଅଭେଦ୍ୟ କବଚ ତାଙ୍କ ହାତରୁ ଖୋଲିକି ଦେଇଦିଅନ୍ତି, ଯାହାକୁ ଆମେ ଅପରାଜିତା ରୂପରେ ପ୍ରାପ୍ତି ହଉ। ସେଥିପାଇଁ ଅପରାଜିତା ପୂଜା ମାଙ୍କର ମେଲାଣିରେ ବିଜୟା ଦଶମୀରେ ପାଳିତ କରାଯାଏ।
ଆମର ଏଇ 40 ତମ ବାସନ୍ତୀ ପୂଜା ରାଇରଙ୍ଗପୁର ହସ୍ପିଟାଲ ଛକରେ ଅନୁଷ୍ଠିତ ହେବାକୁ ଚାଲିଛି। ଆଉ ଆଜି ଆମର ଏହି ଦଶମୀ ପୂଜା ଏବେ ମାନେ ସରିଗଲାନି ଏବଂ ଏହି ପୂଜାଟି ଆମର 5 ଦିନ ହେଲା ଅନୁଷ୍ଠିତ ହେଉଛି: ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ ଏବଂ ଦଶମୀ। ରାଇରଙ୍ଗପୁର ଏବଂ ତାର ଆଖପାଖର ସବୁ ଲୋକ ଆସିକି ଏଇଠି ଦୀର୍ଘ 5 ଦିନ ହେଲା ପୂଜା ଅର୍ଚ୍ଚନା କରୁଛନ୍ତି। ଆଉ ଆମେ ଆଶା କରୁଛୁ ମା
ତରଫରୁ କହୁଛି, ଏଇ ପୂଜା ଆମର 40 ବର୍ଷ ଧରି ରାଇରଙ୍ଗପୁରରେ ଗୋଟିଏ ଜାଗାରେ ହେଉଛି। ଏଇ ପୂଜା ବହୁତ ଧୁମଧାମରେ ଅନୁଷ୍ଠିତ ହୁଏ। ସବୁ ନାରୀ, ପୁରୁଷ, ଭାଇ, ଭଉଣୀ ସମସ୍ତେ ଏଠି ସହଯୋଗ କରନ୍ତି। ବହୁତ ଭଲ ଭାବରେ ଏଇ ପୂଜା ହୁଏ। ମା ପ୍ରତ୍ୟେକ ବର୍ଷ ବହୁତ ଜାକଜମକରେ ଆସି ଏଠି ପୁରା ସମସ୍ତଙ୍କୁ ପୁରା ଲୋକାରଣ୍ୟ କରି ଆଳତି ଆଉ ପୂଜା ଅଭ୍ୟର୍ଥନା ସବୁ ହୁଏ। ସମସ୍ତେ ଏଥିରେ ଉତ୍ସାହିତ ହୋଇ ବହୁତ ବଢ଼ିଆ ଭାବରେ ପୂଜା କରନ୍ତି। ଆଉ ପ୍ରତ୍ୟେକ ନର ନାରୀ ଯିଏ ବି ମାନସିକ କରିଥାନ୍ତି, ମା ତାଙ୍କର ମାନସିକ ପୂରଣ କରନ୍ତି। ଏଇ ପୂଜା କରିକି ଆମେ ସମସ୍ତେ ବହୁତ ଧନ୍ୟ ଧନ୍ୟ, ଉପକୃତ।